ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ସାହିତ୍ୟ କ୍ଲାସ୍ କାଳାଂଶ 3। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ। ପିଲାମାନେ ସବୁ ଠିକ ଜାଗାରେ ଠିଆ ହେଇଗଲା। ଆଚ୍ଛା, ଟିକେ ସମସ୍ତେ ଟିକେ ତାଳି ମାଇଲ। ଜୋର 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 କରି ତାଳି ମାଇଲ। ଆଚ୍ଛା, ଟିକେ ହସିଦେଲ, ହସିଲ, ହସିଲ, ଟିକେ ଜୋର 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 ହସିଦେଲ। ଆଚ୍ଛା, ଟିକେ କାନ୍ଦିଲ, ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ଖାଇଦେଲ। ଆଚ୍ଛା, ଟିକେ ପାଣି ପିଇଦେଲ, ଟିକେ ଟିକେ ଶୋଇପଡ଼ିଲା, ଶୋଇକି ଟିକେ ଅଳସ ଭାଙ୍ଗିଲା। ଆଚ୍ଛା, ଦି ହାତ ଟିକେ ଅଣ୍ଟା ଦେଇ ନିଜ ଜାଗା ଟିକେ ଡେଇଁଲ ଜୋର ଜୋର କରି। ନିଜ ଜାଗା ଟିକେ ଦୌଡ଼ିଲା, ଟିକେ ବସି ପଡ଼ିଲ, ଟିକେ ଟିକେ ଠିଆ ହେଲା। ଆଚ୍ଛା, ପିଲାମାନେ ତ ସବୁ ଅଭିନୟ କଲା। ଏଥର ଟିକେ ଆମେ ଗୀତ ବୋଲିବା। ଆମେ ସବୁ ଆଗରୁ ଗୀତ ଶିଖିଛେ ଅଭିନୟ କରି, ମୋ ସହିତ ତମେ ଅଭିନୟ କରି ଗୀତ ବୋଲିବା। ଆଚ୍ଛା, ମୁଁ କହିଥିଲି ସବୁ ପଶୁ ପକ୍ଷୀ କିଏ କେମିତିଆ ଡାକ ଡାକେ ନା କି? ଆଚ୍ଛା, କହିଲା ଛେଳି କେମିତି ଡାକେ? ନା ମେ। ଆଉ ବେଙ୍ଗ କେମିତି କରେ? ହଁ, କଟର କେ। ଆଉ ବିଲୁଆ ହୁକେ ହୋ, ଗାଈ ହମା ହମା, ଆଉ ପାରା କେମିତି କରେ? ଗୁମୁରୁ ଗୁମ। ତାହେଲେ ଆମେ ସେଇ ପଶୁ ପକ୍ଷୀ ଭିତରେ ଏଇ ବିଷୟରେ ଏଇ ଗୀତଟି ବୋଲିକି ଅଭିନୟ ସବୁ କରିବା। କର, ମୋ ସହିତ କର, କର। କାଉ ଡାକଇ କା କା, କାଉ ଡାକଇ କା କା, କୋଇଲି କୁହୁ କୁହୁ। ଆଉ ଥରେ ବୋଲ। କାଉ ଡାକଇ କା କା, କୋଇଲି କୁହୁ କୁହୁ, କୁକୁର ଡାକେ କ କ, ପାରା ଘୁମୁରୁ ଘୁମ। କୁକୁର ଡାକେ କ କ, ପାରା ଘୁମୁରୁ ଘୁମ। ସାପ କରେ ଫ ଫ, ସାପ କରେ ଫ ଫ, ନେଉଳ ଚୁଁ ଚୁଁ, ନେଉଳ ଚୁଁ ଚୁଁ। ବାଘ କରେ ହାଁ ହାଁ, ହନୁ ମାଙ୍କଡ଼ ହୁଁ। ବାଘ କରେ ହାଁ ହାଁ, ହନୁ ମାଙ୍କଡ଼ ହୁଁ। ବିଲେଇ କରେ ମିଆଉଁ ମିଆଉଁ, ବିଲୁଆ ହୁକେ ହୋ। ବିଲେଇ କରେ ମିଆଉଁ ମିଆଉଁ, ବିଲୁଆ ହୁକେ ହୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ବେଙ୍ଗ ହୁଏ କଟର କେଁ, ବେଙ୍ଗ ହୁଏ କଟର କେଁ, ଛେଳି ଡାକେ ମେ, ଛେଳି ଡାକେ ମେ। ମାଛି ହୁଏ ଭାଣୁ ଭାଣୁ, ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ, ମେଣ୍ଢା ଡାକେ ଭେଁ। ପିଲେ, ଆଉ ଥରେ ଏଇ ଗୀତଟି ବୋଲିବା। କାଉ କାଉ ଡାକଇ କା କା, କୋଇଲି କୁହୁ କୁହୁ। କାଉ ଡାକଇ କା କା, କୋଇଲି କୁହୁ କୁହୁ। କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁଁ। କୁକୁଡ଼ା ଡାକେ କ କ, ପାରା ଘୁମୁରୁ ଘୁଁ। ସାପ କରେ ଫଁ ଫଁ, ନେଉଳ ଚୁଁ ଚୁଁ। ବାଘ ହାଁ ହାଁ, ହନୁ ମାଙ୍କଡ଼ ହୁଁ। ବିଲେଇ ଡାକେ ମିଆଉଁ ମିଆଉଁ, ବିଲୁଆ ହୁକେ ହୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ଗାଈ ଡାକେ ହମା ହମା, କୁକୁର ଭୋ ଭୋ। ବେଙ୍ଗ ହୁଏ କେଁ କଟର, ଛେଳି କହେ ମେ। ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ। ମାଛି ହୁଏ ଭାଣୁ ଭାଣୁ, ମେଣ୍ଢା ଡାକେ ଭେଁ। ପିଲେ, ଏ କିଏ ଡାକେ କେମିତି, ଏଇ ଗୀତଟି ଆମେ ଶିଖିଲେ। ଏଇ ଗୀତ ସବୁ ମନେ ରଖିବ, ହେଲା। ଆଉ ଗୋଟେ ଗୀତ ବୋଲୁଛି, କିଏ ମନେ ରଖିବ? ମୋ ସହିତ ଅଭିନୟ କରି ରେଡି ହେଇଯା, ବୋଲିବ। ଇଏ ସେମିତି ଯେମିତି ପଶୁ ପକ୍ଷୀ ସବୁ କୋଉ ଶବ୍ଦ କିଏ କରନ୍ତି, ଏସବୁ ହେଲା ଯାନବାହନ। ଆଙ୍କର କିଏ କୋଉ ଭଳିଆ ଶବ୍ଦ କରେ, କେମିତି ଉଡ଼ାଜାହାଜ ଶବ୍ଦ କରେ, ରେଳଗାଡ଼ି କେମିତି, ଶୂନ ଗାଡ଼ି, ସାଇକେଲ ନାହିଁ, କେମିତି କିଏ କୋଉ ଗାଡ଼ି କେମିତି ଶବ୍ଦ କରେ। ଟିକେ ମୋ ସହିତ ବୋଲିବ ଅଭିନୟ କରି। ରେଡି ହେଇଯାଅ। ଭୁଁ ଭୁଁ ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଭୁଁ ଭୁଁ ଉଡ଼ାଜାହାଜ ଆକାଶ ଯାଏ ଉଡ଼ି। ଛୁକ୍ ଛୁକ୍ ଶବ୍ଦ କରି ଚାଲଇ ରେଳଗାଡ଼ି। ଛୁକ୍ ଛୁକ୍ ଶବ୍ଦ କରି ଚାଲଇ ରେଳଗାଡ଼ି। କେଁ କେଁ କଟର ଶଗଡ଼ ଯାଏ ଗଡ଼ି। କେଁ କେଁ କଟର ଶଗଡ଼ ଯାଏ ଗଡ଼ି। ଭୁସ୍ ଭୁସ୍ ଜାହାଜ ଚାଲେ ପାଣିରେ ବାଟ କାଟି। ଭୁସ୍ ଭୁସ୍ ଜାହାଜ ଚାଲେ ପାଣିରେ ବାଟ କାଟି। ସର୍ ସର୍ ଶୂନଗାଡ଼ିଟା ଚାଲଇ ଗଡ଼ି ଗଡ଼ି। ସର୍ ସର୍ ଶୂନଗାଡ଼ିଟା ଚାଲଇ ଗଡ଼ି ଗଡ଼ି। ଘର ଘର ମଟର ଗାଡ଼ି ଛୁଟଇ କରି ରଡ଼ି। ଘର ଘର ମଟର ଗାଡ଼ି ଛୁଟଇ କରି ରଡ଼ି। ତାହେଲେ ଶବ୍ଦ ଶୁଣି ଜାଣିପାରିବା କୋଉ ଯାନବାହନ, କୋଉ ଗୀତ। ଏଇଟା ମନେ ରଖିଲ। ମୁଁ ଆଉ ଥରେ ବୋଲୁଛି, ମୋ ସହିତ ଏକାଥରକେ ତମେ ଦୋହରେ ହେଲା ପାଳି ଧର। ବୋଲ। ଭୁଁ ଭୁଁ ଉଡ଼ାଜାହାଜ ଆକାଶେ ଯାଏ ଗଡ଼ି। ଛୁକ୍ ଛୁକ୍ ରେଳଗାଡ଼ି ଚାଲଇ ଚାଲଇ ରେଳଗାଡ଼ି। କେଁ କେଁ କଟର, କେଁ କେଁ କଟର ଶଗଡ଼ ଯାଏ ଗଡ଼ି। ଭୁସ୍ ଭୁସ୍ ଜାହାଜ ଚାଲେ ପାଣିରେ ବାଟ କାଟି। ସର୍ ସର୍ ଶୂନଗାଡ଼ିଟି ଚାଲଇ ଗଡ଼ି ଗଡ଼ି। ଘର ଘର ମଟର ଗାଡ଼ି ଛୁଟଇ କରି ରଡ଼ି। ତାହେଲେ ଏଇ ଗୀତ ଦିଟା ଯାକ ମନେ ରଖିଲ ପିଲାମାନେ। ତମେ ଏଥର ଟିକେ ସମସ୍ତେ ବସି ପଡ଼, ବସି ପଡ଼। ଆଚ୍ଛା, ବସି ପଡ଼ିଲ। ଆଚ୍ଛା, ତମକୁ ଆର କ୍ଲାସରେ, ଏଇ ସାହିତ୍ୟ କ୍ଲାସରେ ଗୋଟେ ଗପ କହିଥିଲି ନା କି? ଦେଶଭକ୍ତି ଗପ କେମିତି ମନେ ରଖିଥିଲ? ହେଲା, କେମିତି ଧ୍ୟାନଚାନ୍ଦ କେମିତି ନିଜ ଦେଶ ପାଇଁ ଅଲଗା ଅଲଗା ଦେଶର ଖେଳରେ ଅଧିନାୟକ ହେଇପାରିଲେ ନାହିଁ, ହେଲା, ମନା କଲେ ନାଇଁ କି? ସେ କିଏ? ଯାଦୁଗର ଧ୍ୟାନଚାନ୍ଦ। ସିଏ କଣ କରିଥିଲେ? ଭଲ ଖେଳାଳି ହେଇଥିଲେ। ତାଙ୍କୁ କଣ ହିଟଲର କଣ କହିଥିଲେ? କହିଲେ, ତମେ ଜର୍ମାନ ଦଳର ଖେଳ, ଜର୍ମାନ ଦଳ ଯୋଉ ଖେଳ ହବ ତାର ଅଧିନାୟକ ତମେ ହେବ। ସିଏ କିନ୍ତୁ ମନା କରିଥିଲେ। ଧ୍ୟାନଚାନ୍ଦ କହିଥିଲେ, ମୁଁ ନିଜ ଦେଶରେ ବରଂ ସାଧାରଣ ଖେଳାଳି ହେବି, କିନ୍ତୁ ଅନ୍ୟ ଦେଶରେ ଯାଇକି କଣ ମୁଁ ଅଧିନାୟକ ହେବାକୁ ଚାହେଁ ନାହିଁ। ମେନ୍ ହଉଛି, ହଁ, ମେନ୍ ହଉଛି ମୋର ନିଜ ତାଙ୍କ ଦେଶ ପ୍ରତି ଭକ୍ତି ଥିଲା। ସେ ଏ କଥା ଶୁଣି ହିଟଲର ପୁରା କଣ ଚୁପଚାପ ଚୁପ୍ ପୁରା ରହିଯାଇଥିଲେ। କିନ୍ତୁ ଆମ ଦେଶରେ କଣ ସବୁ ବଡ଼ ବଡ଼ ବୈଜ୍ଞାନିକ, ଡାକ୍ତର ଅଧିକା ଟଙ୍କା ପାଇବା ପାଇଁକି, ଏଠି ଯେତିକି ପଇସା ବାହାରକୁ ଗଲେ ଅଲଗା ଦେଶରେ ଅଧିକା ପଇସା, ସେଥିପାଇଁ ଆମ ଦେଶ ଛାଡ଼ି ଅଲଗା ଦେଶରେ ଯାଇକି ଡାକ୍ତର ବୈଜ୍ଞାନିକ ହେଇଯାଉଛନ୍ତି, ହେଲା। କିନ୍ତୁ ଏପରି କରିବା ଉଚିତ ନୁହେଁ। ନିଜ ଦେଶ ପାଇଁ, ହେଲା, ନିଜ ଦେଶ ପାଇଁ ଆମେ ଗୌରବ ଅର୍ଜନ କରିବା କଥା। ନିଜ ଦେଶରେ ଅଳ୍ପ ପଇସା ହଉ ପଛେ ଏଇଠି ରହିକି ସେଇ କାମ କରିବା କଥା। ପିଲେ, ଏଥିରୁ ଜାଣିଲ, ସବୁବେଳେ ଦେଶ ପାଇଁ ଭକ୍ତି କରିବ। ତମେ ଆଜି ଛୋଟ ପିଲା ହେଇଛ, କାଲି ବଡ଼ ବଡ଼ ପିଲା ହେଇକି ବଡ଼ ମଣିଷ ହବ। ନିଜ ଦେଶର ସବୁବେଳେ ନାଁ ରଖିବ, ଗୌରବ ରଖିବ। ପିଲେ, ଏଥରକ ତମେ ଟିକେ ସି ଡବଲ ଖାତା କାଢ଼। ସି ଡବଲ ଖାତା, ପେନସିଲ ଧର। ସି ଡବଲ ଖାତା କାଢ଼ିଲ? ଆଚ୍ଛା ପିଲେ, ଆମେ ଆର କ୍ଲାସରେ କଣ କୋଉ ଅକ୍ଷର ଶିଖିଥିଲେ ନା ଶିଖିଥିଲେ ନାଇଁ? ଏଇ ମ ଅକ୍ଷର ଶିଖିଥିଲେ ନାଇଁ? ଶିଖିଥିଲ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ସ। କୋଉ ସ ସିଏ ନା ଦନ୍ତ୍ୟ ସ। ମନେ ରଖ, ସେଇ ମ ଯୋଉ ଭଳିଆ ଲେଖା ହେଇଥିଲା ଦେଖ, ସେଇଭଳିଆ ଗୋଟେ ଲେଖିଦିଅ। ଲେଖ, ତା ତଳେ ଏମିତି ଗୋଟେ ଗାର ହେଲା। ଏଇଟା କଣ? ଦନ୍ତ୍ୟ ସ। ତାହେଲେ ଆଜି ଏଇ ସ ଲେଖିବା। ଦେଖ, ସ ଲେଖିବା। ଏଇଟା ହେଲା ଦନ୍ତେ ସ ଲେଖିବା। ଗୋଟେ ଲେଖିଲ, ଆଉ ଗୋଟେ ଲେଖ, ସେମିତି ମ ଭଳିଆ ଲେଖ। ଏଇଟା ହେଲା ସ ଲେଖ। ସ ସ ଡାକି ଗୋଟେ ଧାଡି ଲେଖ। ଲେଖ ସ ସ ସ ଲେଖ ସ। ଏମିତି ଗୋଟେ ଧାଡି ପୁରା ସ ଲେଖ। ଲେଖିଲା? ଲେଖ ଗୋଟେ ଧାଡି ସ ପୁରା। ଆଉ ଗୋଟେ ଧାଡି ଲେଖ ସ। ସୁନ୍ଦର ସୁନ୍ଦର କରି ଅକ୍ଷର ପୁରା ଲେଖିବା ସେ ଘର ଭିତରେ ସ। ସ ଲେଖ। ସ ଲେଖ। ଏଇଭଳିଆ ଦନ୍ତ୍ୟ ସ ଏମିତି ଡାକି ଡାକି ଲେଖ। ଗୋଟେ ଫାଳ ପୁରା ସିଧା ଭିତରେ ସ ସ ଡାକି ଡାକି ଲେଖ। ସ ସ ସ। ପିଲେ, ଏହିପରି ସ ସ ଡାକି ଡାକିକା, ଦନ୍ତ୍ୟ ସ ଦନ୍ତ୍ୟ ସ ଡାକି ଡାକିକା ଗୋଟେ ଫାଳ ସିନ୍ଦୁର କ୍ଷେତ୍ରରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ। ଦେଖିଲ? ଗୋଟେ ଫାଳ ଲେଖ। ଦେଖ, ଏଇଭଳିଆ ଗୋଟେ ଫାଳ ପୁରା। ଲେଖିଲ? ଲେଖିଲ ଗୋଟେ ଫାଳ। ଏଥର HW ଖାତା କାଢ। HW ଖାତା କାଢିଲ? ଆଚ୍ଛା, ଗୋଟେ ଦେଖ, ସ ଲେଖି ଦଉଛି। ଏଇପରି ମାମୁଙ୍କୁ କହିବ ଗୋଟେ ସ ଲେଖିଦେବେ, ତମେ ଗୋଟେ ଫାଳ HW ଖାତାରେ ସ ସ କରି ଅଭ୍ୟାସ କରିବ। ଦେଖ ଦେଖ, ଏଥର ବହି ପାଠ।
ପିଲେ, ସାହିତ୍ୟ ବହିର ପୃଷ୍ଠା 33 ମାଙ୍କ ପାଖରେ ଅଭ୍ୟାସ କର। ହେଲା, ତମେ ଆଜି କୋଉ ଅକ୍ଷର ଅଭ୍ୟାସ କଲ ନା ସ ଅକ୍ଷର ଅଭ୍ୟାସ କଲ। ସି ଡବଲ ଖାତାରେ, ଏଚ ଡବଲ ଖାତାରେ ତାକୁ ମାମାଙ୍କ ପାଖରେ ଗୋଟେ ଫାଳ ଏଚ ଡବଲ ଖାତାରେ ସ ଅକ୍ଷର ଅଭ୍ୟାସ କରିବ। ଆଉ ବହିର ସାହିତ୍ୟ ବହିର ପୃଷ୍ଠା 33 ମାଙ୍କ ପାଖରେ ଅଭ୍ୟାସ କରିବ। ହେଲା, କେତେ ସାହିତ୍ୟ ବହି ଦେଖ, ଏଠି ସାହିତ୍ୟ ବହି ଦେଖ, ଏଇଠି ଦେଖ ଦେଇଛି। ଏଠି ସ କେମିତି ଅଭ୍ୟାସ କରିବ, ଏଇ ଚାରିଟା ଲେଖିବ। ପିଲେ, ଏଠି ଯୋଉ ମଡା ଦେଇଛି, ଏଇ ଯୋଉ ଦି ଧାଡି ଦେଖ, ଯୋଉ ଲାଲ ଭିତରେ ଯୋଉ ଦନ୍ତେସ ଲେଖିଛି, ଆକୁ କଣ, ଆକୁ ପୁରା ଦି ଧାଡି ମଡେଇ ମଡେଇ ସ ସ ଡାକି ଅଭ୍ୟାସ କରିବ। ଆଉ ତାପରେ ଏଠି ଯୋଉ ଦୁଇ ଧାଡି ଏକ ନମ୍ବର ଦେଇଛି, ଏଠି ଦନ୍ତେସ ଦି ଧାଡି, ଆକୁ ଅଭ୍ୟାସ କରିବ। ଦୁଇ ନମ୍ବର ଖାଲି ଜାଗାରେ ସ ଲେଖିବ। ଏଠି ଯୋଉ ବିନ୍ଦୁ ବିନ୍ଦୁ ଦେଇଛି, ସବୁ ଖାଲି ଜାଗାରେ ସ ସ ଡାକି ଦେଇକି ଲେଖିବ। ଅକ୍ଷର ଦେବି ପଦ ଗଡା ହେଲା, ହ ଯୁକ୍ତ ସ ହେଲା, ସମସ୍ତେ କେମିତି ଲେଖା ହେଇଛି ଏଠି, ସେଇଭଳିଆ ଯୋଉ ଲେଖା ହେଇଛି ଏସବୁ ଅକ୍ଷର ଦେବି ପଦ, ଏଇ ପଦ କରିକି ଏପଟେ ତାକୁ ମିଶେଇକି ଲେଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ